ସୀମାନ୍ତରେ ଉତ୍କଳ ଦିବସ ପାଳିତ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଛତିଶଗଡ଼ ସୀମାନ୍ତରେ ଥିବା ଚାନ୍ଦିଲି ପଞ୍ଚାୟତ କାର୍ଯ୍ୟାଳୟରେ 86ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉତ୍କଳ ଦିବସ ସମ୍ପର୍କରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ, ଚାନ୍ଦିଲି ଓ ମୂର୍ତ୍ତାହାଣ୍ଡିର ଗ୍ରାମ ପଞ୍ଚାୟତ ଅଧିକାରୀ ଡି ସତ୍ୟନାରାୟଣ ଓ ଛତରଲା ଗ୍ରାମ ପଞ୍ଚାୟତ ଅଧିକାରୀ ବିଜ୍ଞାନ ନାୟକ ଏବଂ ଅନ୍ୟ ସହକର୍ମୀଙ୍କ ବ୍ୟତୀତ କୋଟପାଡ଼ ପଞ୍ଚାୟତ ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ, ମୂର୍ତ୍ତାହାଣ୍ଡି ସରପଞ୍ଚ ବାସନ୍ତୀ ମାଝୀ, ଛତରଲା ସରପଞ୍ଚ ଯମୁନା ପୂଜାରୀ ଏବଂ ସମସ୍ତ ୱାର୍ଡ ସଭ୍ୟ ଉପସ୍ଥିତ ରହିଥିଲେ। ଚାନ୍ଦିଲି ପଞ୍ଚାୟତର ସରପଞ୍ଚ ଦାୟିତ୍ୱରେ ଥିବା ନାୟବ ସରପଞ୍ଚ ଜୟନ୍ତୀ ଭଦ୍ରା ଅନୁପସ୍ଥିତ ରହିଥିଲେ। ଏହି ଅବସରରେ ଚାନ୍ଦିଲି, ମୂର୍ତ୍ତାହାଣ୍ଡି ଏବଂ ଛତରଲା ପଞ୍ଚାୟତର ନୂତନ ଭାବେ ଚୟନିତ 36 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ଶାରୀରିକ ବିକଳାଙ୍ଗମାନଙ୍କୁ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଇତ୍ୟାଦି ବଣ୍ଟନ କରାଗଲା। କୋଟପାଡ଼ ବ୍ଲକରେ ପ୍ରଥମ କରି ମାଝୀଗୁଡ଼ାର ଥାର୍ଡ ଜେଣ୍ଡର ବ୍ୟକ୍ତି ଡମ୍ବରୁଧରଙ୍କୁ ଭତ୍ତା ପ୍ରଦାନ କରାଗଲା। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।